ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ଯୋଗୁଁ ହିତାଧିକାରୀମାନେ ସଠିକ୍ ସୁଫଳ ପାଇପାରୁନାହାନ୍ତି। ମାସ ମାସ ଧରି ପିଡିଏସ୍ ବ୍ୟବସ୍ଥାରେ ଲୋକେ କିରୋସିନ ନ ପାଇ ହନ୍ତସନ୍ତ ହେବାର ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପଛୁଆ ବ୍ଲକ ଭାବରେ ଗୋଲାମୁଣ୍ଡା ବ୍ଲକ ବେଶ୍ ପରିଚିତ। ଏହି ବ୍ଲକର ବଡ଼ଚିର ଗ୍ରାମ ପଞ୍ଚାୟତର ଡମବସା ଗ୍ରାମର ଅଧିବାସୀ ହିତାଧିକାରୀମାନେ ଗତ ୬ ମାସରୁ ଉର୍ଦ୍ଧ୍ୱ ସମୟ ଧରି କିରୋସିନ ପାଇନଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି। ଏହା ସ୍ୱତଃ ପ୍ରବୃତ୍ତି ଭାବେ ବିଭାଗୀୟ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନେକ ସମୟରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଇ ସାମଗ୍ରୀ ବଣ୍ଟନ କରାଯାଇଥିବା ବ୍ୟାପକ ଚର୍ଚ୍ଚା ଚାଲିଛି। ଏକ ସୁନିୟନ୍ତ୍ରିତ ଢଙ୍ଗରେ ଉପରୁ ତଳସ୍ତର ପର୍ଯ୍ୟନ୍ତ ବ୍ୟବସ୍ଥିତ ବ୍ୟବସ୍ଥାରେ ହରିଲୁଟ୍ ଚାଲୁଥିବା ସମ୍ଭାବନାକୁ ଏକ ସୁନିୟନ୍ତ୍ରିତ ଢଙ୍ଗରେ ଉପରୁ ତଳସ୍ତର ପର୍ଯ୍ୟନ୍ତ ବ୍ୟବସ୍ଥିତ ବ୍ୟବସ୍ଥାରେ ହରିଲୁଟ୍ ଚାଲୁଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସମ୍ପୃକ୍ତ ପିଡିଏସ୍ ହିତାଧିକାରୀମାନଙ୍କ ସାହିରେ ବିଦ୍ୟୁତ୍ ସଂଯୋଗ ନଥିବା ଯୋଗୁଁ ତାଙ୍କର କିରୋସିନ ଆବଶ୍ୟକତା ସହଜେ ଅନୁମେୟ। ପଞ୍ଚାୟତ ସହାୟକଙ୍କୁ ପିଡିଏସ୍ ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ମତ ଦେବାକୁ ଯୋଗାଣ ସହାୟକଙ୍କୁ ଯୋଗାଯୋଗ କରାଯାଇଥିଲେ ହିଁ ସମ୍ଭବପର ହୋଇନଥିଲା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।